ତରଭା ମହାସଂଘ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆଲୁ ପିଆଜ ବୁହେ କିଏ? ଆଲୁ ପିଆଜ ବୁହେ କିଏ? ତୁନ ସବଜି ବୁହେ କିଏ? ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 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 ତରଭା ମହାସଂଘ କି! ତରଭା ମହାସଂଘ।
ଆପଣଙ୍କ ନାଁଟା କାଣା ଆଜ୍ଞା?
ଜୟ ଜଗନ୍ନାଥ। ମୁଇଁ ସୁରେଶ ଚନ୍ଦ୍ର ବେହେରା, ତରଭା ବ୍ଲକ ସଭାପତି ଦାୟିତ୍ୱରେ କାର୍ଯ୍ୟରତ, ସୋନପୁର ଡିଷ୍ଟ୍ରିକ୍ଟ। ଆଉ ଆମେ ମୁଖ୍ୟମନ୍ତ୍ରୀ ନିକେ ଦୁଇଥର ତିନିଥର ଗଲୁନ, ଆମ ରାଜ୍ୟ ସଭାପତି ବି ଚାରି ପାଞ୍ଚ ଥର ଗଲେନ। ସେମାନେ ଆମକୁ ପ୍ରତିଶ୍ରୁତି ଦେବା, ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍, ଯେନ୍ଥିର୍ ଲାଗି କି ଆମର୍ ସମସ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଜାଗାରେ ରାସ୍ତାକେ ଓହ୍ଲେଇଛେ। ସେଥିର୍ଲାଗି ଆମେ ବି ତରଭା ବ୍ଲକ ସେଥିରେ ସାମିଲ ହେଇଛୁଁ। ଜୟ ଜଗନ୍ନାଥ।
ଯଦି ସରକାର ଆପଣଙ୍କର ଦାବି ନାଇଁ ଶୁଣବା, ଆପଣ ପରବର୍ତ୍ତୀ କାଣା କରିବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନଟା ଲାଗି ରହିବା।
କେନ୍ କେନ୍ ତାକୁ ଆପଣ ବାଦ ଦେଇଛନ୍?
ଆମେ ଆମ୍ବୁଲାନ୍ସ, ସ୍କୁଲ ସେବା, ଫାୟାର ଗାଡ଼ି ଆଉ ପୋଲିସ ଗାଡ଼ି, ଏଇ କେତେ କିଛିଟା ଗାଡ଼ି ଆମେ ବାଦ ଦେଇଛୁଁ।
ଯେତିକି ଜରୁରୀ ସେବାକୁ ଆପଣ ବାଦ ଦେଇଛନ୍।
ହଁ, ଜରୁରୀ ସେବାକୁ ବାଦ।
ଯେନ୍ଟା ବାହାରୁ ସବୁ ଡ୍ରାଇଭର ଭାଇମାନେ ସାମାନ ନେଇକି ଆସୁଛନ୍, ତାଙ୍କ ଲାଗି କାଣା ବ୍ୟବସ୍ଥା କରିଛନ୍?
ତାଙ୍କ ଲାଗି ଖାଇବା ପିଇବା ବ୍ୟବସ୍ଥା କରିଛୁ, ସେମାନଙ୍କର ସୁବିଧା ଅଛି। ଆମ ଜାଗାରେ ରହିବେ ସେମାନେ, ଆମ ସାଙ୍ଗରେ ଖାଇ ପିଇକି ଆମ ସାଙ୍ଗରେ ବସିବେ।